ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ଦର୍ଶକ ବନ୍ଧୁ ଏବଂ ପ୍ରିୟର ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ଆମେ ଆଗେଇ ନେବା। ଆଜିର ପ୍ରସଙ୍ଗ ହେଉଛି ଘନମୂଳ, କ୍ୟୁବ ରୁଟ୍ ବିଷୟରେ ଆଜି ଆମେ ଆଲୋଚନା କରିବା ଏବଂ ଖୁବ କମ ସମୟ ମଧ୍ୟରେ, 2 ସେକେଣ୍ଡ ମଧ୍ୟରେ ଯେତେ ବଡ଼ ବଡ଼ ସଂଖ୍ୟା ହୋଇଥିଲେ ମଧ୍ୟ ତାର ଘନମୂଳ ଆପଣମାନେ ବାହାର କରିପାରିବେ। ତେବେ ଆସନ୍ତୁ, ସମୟ ବିଳମ୍ବ କରିବା ନାହିଁ, ଆଜିର କ୍ଲାସକୁ ଆମେ ଆଗେଇ ନେବା। କ୍ଲାସକୁ ଯିବା ପୂର୍ବରୁ ମୋର ଗୋଟିଏ ବିନମ୍ର ଅନୁରୋଧ, ଆପଣମାନେ ଯଦି ବିଏନ୍ ମିଡିଆ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ନିଅନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଗଣିତର ବିଭିନ୍ନ ପ୍ରକାର ପ୍ରଶ୍ନ ସହିତ ସେହି ପ୍ରଶ୍ନ ଗୁଡ଼ିକର କେମିତି ସହଜ ସମାଧାନ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ଘନମୂଳକୁ ଯିବା ପୂର୍ବରୁ ଆପଣମାନେ ଜାଣିବାକୁ ପଡ଼ିବ ଘନ କାହାକୁ କୁହାଯାଏ। ଗୋଟିଏ ସଂଖ୍ୟାକୁ ଯଦି ଆମେ ତିନି ଥର ଗୁଣନ କରିବା, ତାହେଲେ ସେଇ ସଂଖ୍ୟାର ଘନ ବାହାରିଥାଏ। ଦେଖିବା, ପ୍ରଥମେ ଆମେ ଘନ ଜାଣିବାକୁ ପଡ଼ିବ। ଘନ ହଉଛି, ଦେଖନ୍ତୁ, 1ର ଘନ ହଉଛି 1, 2ର ଘନ ହଉଛି 8, 3ର ଘନ ହଉଛି 27, 4ର ଘନ ହଉଛି 64, 5ର ଘନ ହଉଛି 125, 6ର ଘନ ହଉଛି 216, 7ର ଘନ ହଉଛି 343, 8ର ଘନ ହଉଛି 512, 9ର ଘନ ହଉଛି 729 ଏବଂ 10ର ଘନ ହେଉଛି 1000। ଏଠି ଦେଖିବା ନମ୍ବର 1 କଣ? 1, 4, 5, 6, 9, 10, ଏଇ ଯୋଉ ସଂଖ୍ୟା ଗୁଡ଼ିକର ଆମେ ଯଦି ଘନ ବାହାର କରିବା, ଏକକ ଅଙ୍କ କଣ ହବ? ସମାନ ହବ। ଦେଖିବା ଏଠି 1ର ଘନ ହଉଛି ଏକକ ଅଙ୍କ 1। ସେମିତି 4ର ଦେଖିବା, 4, 4ର ଘନ ହଉଛି ଏକକ ଅଙ୍କ 4। ସେମିତି 5, 5ର ଘନ ବାହାର କଲେ ଏକକ ଅଙ୍କ 5 ହିଁ ହବ ଏଠି। ତାପରେ ଆସିଲା 6, 6 ସଂଖ୍ୟାର ଘନ ବାହାର କଲେ ଏକକ ଅଙ୍କ 6 ହଉଛି। ସେମିତି 9, 9 ସଂଖ୍ୟାର ଘନ ବାହାର କଲେ ଏକକ ଅଙ୍କ କେତେ ବାହାରୁଛି? 9 ହିଁ ବାହାରୁଛି। ତାପରେ ଦେଖିବା ନମ୍ବର 2, 2 ଏବଂ 8, ଅର୍ଥାତ୍ 2ର ସମ୍ପର୍କ ହେଉଛି 8। 2ର ଘନ ଯଦି ଆମେ ବାହାର କରିବା, ଏକକ ଅଙ୍କ 8 ବାହାରିବ। 8ର ଘନ ଯଦି ଆମେ ବାହାର କରିବା, ଏକକ ଅଙ୍କ 2 ବାହାରିବ। ଦେଖିବା ଏଠି 2ର ଘନ ବାହାରିଲେ ଏକକ ଅଙ୍କ କେତେ ବାହାରୁଛି? 8। 8ର ବାହାର କରିବା, 8ର ବାହାର କଲେ ଏକକ ଅଙ୍କ ବାହାରୁଛି 2। ବୁଝିହେଲା? ଅର୍ଥାତ୍ 2ର ସମ୍ପର୍କ ହେଉଛି 8। ଦେଖିବା 3 ନମ୍ବର। 3 ନମ୍ବର ଲେଖାଯାଇଛି, 3ର ସମ୍ପର୍କ ହେଉଛି 7, ଅର୍ଥାତ୍ 3ର ଘନ ଯଦି ଆମେ ବାହାର କରିବା, ଏକକ ଅଙ୍କ 7 ବାହାରିବ। ଦେଖିବା 3, 3ର ଘନର ଏକକ ଅଙ୍କ ହେଉଛି କେତେ? 7। ଯଦି ଆମେ ଦେଖିବା 7, 7ର ଘନ ଯଦି ବାହାର କରିବା, ଏକକ ଅଙ୍କ 3 ହେବ। ଏଠି 3। ବୁଝିହେଲା? ଏଇ ତିନୋଟି ଜିନିଷ ଯଦି ମନେ ରଖିଦେଲ, ତାହେଲେ ଯେତେ ବଡ ବଡ ସଂଖ୍ୟା ହୋଇଥିଲେ ମଧ୍ୟ ଘନ ଖୁବ କମ ସମୟ ମଧ୍ୟରେ ବାହାରି ପଡିବ। ତେବେ ଆସନ୍ତୁ କିଛି ପ୍ରଶ୍ନ ନେବା ଏବଂ ସେଇ ପ୍ରଶ୍ନର ଆମେ କେମିତି ଘନମୂଳ ବାହାର କରିବା, ଆସନ୍ତୁ ଦେଖିବା। ଏହି ସଂଖ୍ୟାର ଆମେ ଘନମୂଳ ବାହାର କରିବା। 1 ଅୟୁତ 9683 ସଂଖ୍ୟାର ଘନମୂଳ ଆମେ ବାହାର କରିବା। ଏଠି ଦେଖିବା ଏକକ ଅଙ୍କ, ଏକକ ଅଙ୍କ ହେଉଛି 3। ପୂର୍ବରୁ ମୁଁ କହିଥିଲି 3ର ସମ୍ପର୍କ ହେଉଛି 7, ଅର୍ଥାତ୍ ଏହି 3 ଜାଗାରେ ଆମେ 7 ଲେଖିବା। ତାପରେ ଡାହାଣ ପଟରୁ ଆମେ ତିନୋଟି ଅଙ୍କକୁ ଛାଡ଼ିଦେବା, ଅର୍ଥାତ୍ 1, 2, 3, ତିନୋଟି ଅଙ୍କ ଆମେ ଛାଡ଼ିଦେଲୁ। କେତେ ରହିଲା? 19। ଏହି 19 ସଂଖ୍ୟାଟି କେଉଁ ଦୁଇଟି ସଂଖ୍ୟାର ଘନର ମଝିରେ ଅଛି? ଏଠି ଦେଖିବା 8 ଏବଂ 27 ମଧ୍ୟରେ ଅଛି, ଅର୍ଥାତ୍ 8ର ଘନମୂଳ ହେଉଛି 2ର ଘନ, ତାପରେ 27 ହେଉଛି 3ର ଘନ। ହେଲେ ସାନ ସଂଖ୍ୟାଟି କେତେ ବାହାରିଲା? ସାନ ସଂଖ୍ୟାଟି ହେଉଛି 2। ହେଲେ ଏହି ସ୍ଥାନରେ ହେବ 2, ଅର୍ଥାତ୍ 1 ଅୟୁତ 9683ର ଘନମୂଳ ହେଉଛି 27। ବୁଝିହେଲା? ଦେଖିବା ଆଉ ଗୋଟେ ପ୍ରଶ୍ନ ନେଇ ଆମେ ଆଲୋଚନା କରିବା। ଏହି ସଂଖ୍ୟାର ଆମେ ଘନମୂଳ ବାହାର କରିବା। 9 ଅୟୁତ 7336, ଏହି ସଂଖ୍ୟାର ଘନମୂଳ ବାହାର କରିବା, କେତେ ହେବ? ଏଠି ଦେଖିବା ଏକକ ସ୍ଥାନରେ 6 ଅଛି।
6ର ଆମେ କଣ ଲେଖିବା? 6 ହିଁ ଲେଖିବା। କାହିଁକି? 6ର ଯଦି ଆମେ ଘନ ବାହାର କରିବା, ଏକକ ଅଙ୍କ 6 ହିଁ ହେବ। ସେଥିପାଇଁ ଆମେ 6କୁ 6 ଲେଖିଦେଲୁ। ତାପରେ ଡାହାଣ ପଟରୁ ଆମେ ତିନୋଟି ଅଙ୍କକୁ ଛାଡ଼ିଦେବା, ଅର୍ଥାତ୍ 1, 2, 3, ତିନୋଟି ଅଙ୍କକୁ ଆମେ ଛାଡ଼ିଦେଲୁ। ଆଉ କେତେ ରହିଲା? 97। ଏହି 97 ସଂଖ୍ୟାଟି କେଉଁ ଦୁଇଟି ସଂଖ୍ୟାର ଘନର ମଧ୍ୟରେ ଅଛି? 64 ଏବଂ 125 ମଧ୍ୟରେ ଅଛି 97। ଅର୍ଥାତ୍ ଏହି 97 64ର ଘନମୂଳ ହେଉଛି 4 ଏବଂ 125ର ଘନମୂଳ ହେଉଛି 5। 4 ଏବଂ 5 ମଧ୍ୟରେ ସାନ ସଂଖ୍ୟା କେତେ? 4। ତେବେ ଏଇଠି ହେବ କେତେ? 4। 46 ହେବ 9 ଅୟୁତ 7336ର ଘନମୂଳ। ପ୍ରଶ୍ନଟି ହେଉଛି 2 ଅୟୁତ 1952ର ଘନମୂଳ ଆମେ ବାହାର କରିବା। ଏହି ସଂଖ୍ୟାର ଏକକ ଅଙ୍କ ହେଉଛି 2। ମୁଁ ପୂର୍ବରୁ କହିଥିଲି, 2ର ସମ୍ପର୍କ ହେଉଛି 8 ସହିତ ସମ୍ପର୍କ ରହିବ। ଅର୍ଥାତ୍ 2ର ଯଦି ଆମେ ଘନ ବାହାର କରିବା, ଏକକ ଅଙ୍କ 8 ବାହାରିବ। ସେଥିପାଇଁ 2 ଜାଗାରେ ଆମେ କଣ ଲେଖିବା? 8 ଲେଖିବା ଏବଂ ଡାହାଣ ପଟରୁ ଆମେ ତିନୋଟି ସଂଖ୍ୟାକୁ ଛାଡ଼ିଦେବା, 1, 2, 3। ଆଉ କେତେ ରହିଲା? 21। ଏହି 21 ସଂଖ୍ୟାଟି କେଉଁ ଦୁଇଟି ଘନ ସଂଖ୍ୟାର ମଧ୍ୟରେ ଅଛି? ଦେଖିବା। 8ର ହେଉଛି 2 ଏବଂ 27ର ହେଉଛି 3। ହେଲେ ସାନ ସଂଖ୍ୟାଟି ବାହାରିଲା 2। 2 ହବ କଣ? ଏଇଠି ସାନ ସଂଖ୍ୟାକୁ ଲେଖିବା ଆମେ, ଅର୍ଥାତ୍ 28 ହେଉଛି 2 ଅୟୁତ 1952ର ଘନମୂଳ। ବୁଝିହେଲା? ସେମିତି ଆଉ ଗୋଟେ ପ୍ରଶ୍ନ ନେଇ ଆମେ ଆଲୋଚନା କରିବା। ଏହି ସଂଖ୍ୟାର ଆମେ ଘନ ବାହାର କରିବା। 3,01,04,432 ସଂଖ୍ୟାର ଘନମୂଳ ଆମେ ବାହାର କରିବା। ଦେଖିବା, ଏହି ସଂଖ୍ୟାର ଏକକ ଅଙ୍କ ହେଉଛି 2। 2ର ସମ୍ପର୍କ ହେଉଛି କେତେ? 2ର ସମ୍ପର୍କ ହେଉଛି 8। ମୁଁ ପୂର୍ବରୁ କହିଥିଲି, 2 ଜାଗାରେ ଆମେ କେତେ ଲେଖିବା? 8 ଲେଖିବା। ତାପରେ ଡାହାଣ ପଟରୁ ଆମେ ତିନୋଟି ସଂଖ୍ୟାକୁ ଛାଡ଼ିଦେବା, 1, 2, 3। ଆଉ କେତେ ରହିଲା? 314 ରହିଲା। ଏହି 314 କେଉଁ ଦୁଇଟି ସଂଖ୍ୟାର ଘନ ମଧ୍ୟରେ ଅବସ୍ଥିତ? ଅର୍ଥାତ୍ 216 ଏବଂ 343 ମଧ୍ୟରେ ଅଛି। 216ର ହେଉଛି କେତେ? 6। ତାପରେ 343 ହେଉଛି 7ର ଘନ। ହେଲେ ସାନ ସଂଖ୍ୟାଟି କେତେ? 6। ଏଇ 6କୁ ଆମେ ଲେଖିବା ଏଇଠି। ଅର୍ଥାତ୍ ଉତ୍ତର କେତେ ବାହାରିଲା? 68 ହେଉଛି 3,01,4432ର ଘନମୂଳ। ସେମିତି ଆଉ ଗୋଟେ ସଂଖ୍ୟା ନେବା, ଯାହାକି ଆଜିର ଶେଷ ସଂଖ୍ୟା। ଦେଖିବା, 1 ଅୟୁତ 5625ର ଆମେ ଘନମୂଳ ବାହାର କରିବା। ଦେଖିବା, ଏହି ସଂଖ୍ୟାର ଏକକ ଅଙ୍କ ହେଉଛି 5। ମୁଁ ପୂର୍ବରୁ କହିଛି କଣ? 1 4 5 6 9 0। ଏହି ସଂଖ୍ୟାର ଘନ ବାହାର କଲେ ଏକକ ଅଙ୍କ ସେହି ସଂଖ୍ୟା ସବୁ ହିଁ ହେବ। ଅର୍ଥାତ୍ 5ର ଯଦି ଆମେ ଘନ ବାହାର କରିବା, ଏକକ ଅଙ୍କ 5 ବାହାରିବ। ସେଥିପାଇଁ 5କୁ ଆମେ କଣ ଲେଖିବା? 5 ହିଁ ଲେଖିବା। ତାପରେ ଡାହାଣ ପଟରୁ ଆମେ ତିନୋଟି ଅଙ୍କକୁ ଛାଡ଼ିଦେବା, ଅର୍ଥାତ୍ 1, 2, 3। ଆଉ କେତେ ରହିଲା? 15। ଏହି 15 କେଉଁ ଦୁଇଟି ଘନ ସଂଖ୍ୟାର ମଝିରେ ଅଛି? 8 ଏବଂ 27 ମଧ୍ୟରେ ଅଛି। 8ର 2, ତାପରେ 27 3। ସାନ ସଂଖ୍ୟାଟି କେତେ ବାହାରିଲା? 2। 2କୁ ଆମେ ଲେଖିବା, ଅର୍ଥାତ୍ 25। 1 5625ର ଘନମୂଳ ହବ କେତେ? 25। ଦେଖନ୍ତୁ କେମିତି ଆମେ କମ ସମୟ ମଧ୍ୟରେ ଆମେ ଘନମୂଳ ଶୀଘ୍ର ବାହାର କରିପାରିବା। ତିନୋଟି ବିନ୍ଦୁ ଯଦି ମନେ ରହିଲା, ତାହେଲେ ଯେତେ ବଡ ବଡ ସଂଖ୍ୟା ହୋଇଥିଲେ ମଧ୍ୟ ଖୁବ କମ ସମୟ ମଧ୍ୟରେ ଘନ ବାହାରିଯିବ। ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଆଜିର କ୍ଲାସ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଜର ସାଙ୍ଗସାଥି ମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର ଟିକେ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ ବିଷୟରେ ପୁଣି ଦେଖାହେବା। ରହୁଛି, ସମସ୍ତଙ୍କୁ ଧନ୍ୟବାଦ।